ମଣ୍ଡିରୁ ନିର୍ବାଚିତ ସାଂସଦ ତଥା ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ ବର୍ତ୍ତମାନ ମନାଲିରେ ଥିବା ତାଙ୍କ ରେସ୍ତୋରାଁର କମ୍ ବିକ୍ରିକୁ ନେଇ ଚିନ୍ତିତ। ତାଙ୍କର ମନାଲି ଗସ୍ତ ସମୟରେ ସେ ସେଠାରେ ଉପସ୍ଥିତ ଲୋକ ଏବଂ ଗଣମାଧ୍ୟମ ସହିତ ତାଙ୍କର ଯନ୍ତ୍ରଣା ବାଣ୍ଟିଛନ୍ତି। କଙ୍ଗନାଙ୍କ ଅନୁସାରେ ତାଙ୍କ ରେଷ୍ଟୁରାଣ୍ଟର ଦୈନିକ ବିକ୍ରି ମାତ୍ର 50 ଟଙ୍କା, ହେଲେ କର୍ମଚାରୀଙ୍କ ଦରମା ଏବଂ ଅନ୍ୟାନ୍ୟ ଖର୍ଚ୍ଚ 15 ଲକ୍ଷରୁ ଅଧିକ। ମଣ୍ଡି ସଂସଦୀୟ କ୍ଷେତ୍ରର ସାଂସଦ କଙ୍ଗନା ରାଣାୱତ ବିପର୍ଯ୍ୟୟ ପରେ ମନାଲିରେ ପହଞ୍ଚିଥିଲେ। ସେ ବିପର୍ଯ୍ୟୟ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହ ବିପର୍ଯ୍ୟୟ ପ୍ରଭାବିତ ଲୋକଙ୍କୁ ବି ଭେଟିଥିଲେ। ଏହି ସମୟରେ କଙ୍ଗନା ରାଣାୱତ ତାଙ୍କ ଦୁର୍ଦ୍ଦଶା ବର୍ଣ୍ଣନା କରି କହିଥିଲେ ଯେ, ମୁଁ ମଧ୍ୟ ହିମାଚଳର ଏବଂ ଏହି ସ୍ଥାନର ବାସିନ୍ଦା। ଲୋକମାନେ ମୋ ପାଖକୁ ସାହାଯ୍ୟ ମାଗିବାକୁ ଆସୁଛନ୍ତି, କିନ୍ତୁ ଦୟାକରି ମୋର ଯନ୍ତ୍ରଣା ବୁଝନ୍ତୁ। ମୁଁ ଜଣେ ଅବିବାହିତ ମହିଳା। ମୋ ରେଷ୍ଟୁରାଣ୍ଟରେ ଦୈନିକ ବିକ୍ରି ମାତ୍ର 50 ଟଙ୍କା ଏବଂ କର୍ମଚାରୀଙ୍କ ଦରମା, ଅନ୍ୟାନ୍ୟ ଖର୍ଚ୍ଚ 15 ଲକ୍ଷ ପହଞ୍ଚିଛି। କେନ୍ଦ୍ର ସରକାର ବିପର୍ଯ୍ୟୟ ପାଇଁ 10,000 କୋଟି ଯୋଗାଇ ଦେଇଛନ୍ତି। ସେଥିପାଇଁ ସେହି ଟଙ୍କାରେ କ'ଣ ସବୁ କାମ ଚାଲିଛି, ତାହା ଜାଣିବା ପାଇଁ ଆମେ ଆସିଛୁ। କେନ୍ଦ୍ର ସରକାର ହିମାଚଳ ପ୍ରଦେଶକୁ ଯଥେଷ୍ଟ ସହାୟତା ପ୍ରଦାନ କରିଛନ୍ତି, କିନ୍ତୁ ହିମାଚଳ ସରକାର ସେହି ଟଙ୍କାର ଅପବ୍ୟବହାର କରୁଛନ୍ତି। ଏପର୍ଯ୍ୟନ୍ତ କେନ୍ଦ୍ର ସରକାର 10,000 କୋଟି ଟଙ୍କା ସହାୟତା ପ୍ରଦାନ କରିସାରିଛନ୍ତି। ଭବିଷ୍ୟତରେ ଆହୁରି ଅଧିକ ସହାୟତା ପ୍ରଦାନ କରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।